ଓକେ ଜି, ରାମ ରାମ ଭାଇ, welcome back to another vlog. ଆଜି ଆମେ ଆସିଛୁ, ଆଜି କ'ଣ ମୁଁ ଆସିଛି ସୁରତ। ଆକ୍ଚୁଆଲି ଭ୍ୟାକେସନ୍ ଚାଲିଛି ତ ମୁଁ ପଳେଇ ଆସିଛି ସୁରତ। ଏବେ ଗୋଟେ ରେଷ୍ଟୁରାଣ୍ଟ ଆସିଥିଲୁ, ସେଇଟା ଖାଇଲୁ। କ'ଣ କ'ଣ ଖାଇଲୁ ମୁଁ କ୍ଲିପ୍ରେ ଦେଖେଇଦେବି, ହେଲା। ଗୋଟେ ଛୋଟ ଭିଡ଼ିଓ ବନେଇଛି। ଆଉ ସତ କହୁଛି, ଖାଇବା ପୁରା ଟେଷ୍ଟ ଓପି ହେଇଥିଲା। କ'ଣ କ'ଣ ଖାଇଲୁ? ଫାର୍ଷ୍ଟ ଥିଲା ଚାଇନିଜ୍ ଥିଲା। ଚାଇନିଜ୍ ପରେ ଥିଲା ଭାତ, ଡାଲି, ପାମ୍ପଡ଼, ଆଚାର ଆଉ ସାଲେଡ଼ ଆଉ ରୁଟି ବି ଚାରି ପାଞ୍ଚଟା ଦେଇଥିଲେ। ମୁଁ ରୁଟି ଖାଇଲି, ଗୋଟେ ଖାଇଲି। ଆଉ ଖାଇବା ସତ କହୁଛି ପୁରା ଟେଷ୍ଟ। ରେଷ୍ଟୁରାଣ୍ଟର ନାଁ କ'ଣ ମୁଁ ଜାଣିନି, ବଟ୍ ଦେଖେଇ ଦେଉଛି ରୁହ। ବଢ଼ିଆ ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟ ତ ନାହିଁ, ଢାବା ବୋଧେ ଏଇଟା। ଗରିବ ଆଦମୀ, ମୁଁ ଜାଣିପାରୁନି ରେଷ୍ଟୁରାଣ୍ଟ ନା ଢାବା। ବାକି ଯାହା ବି ହେଇଥିଲା ମସ୍ତ ହେଇଥିଲା ଖାଇବା। ଏବେ ଖାଇସାରିଲୁ, ଏବେ ସେଠି 15-20 ମିନିଟ୍ ବସିବୁ। ହଁ, ଆଉ ପିଇବାର ଥିଲା, ଛାସ୍ ହେଇଥିଲା, ଛାସ୍କୁ ଥମ୍ସଅପ୍। ମୁଁ ଖାଇଲା ବେଳକୁ ଚାହା ଛାସ୍ ପିଇଲି, ତାପରେ ଖାଇକି ଉଠିଲା ପରେ ଥମ୍ସଅପ୍ ପିଇଲି। ତ ଏବେ ଖାନା ପିନା ସରିଲା, ଏବେ ଯିବୁ ଗୋଟେ ଜିଓ ମାର୍ଟ ଏଇଠି ଅଛି, କିଛି କିଣାକିଣି କରିବାର ଅଛି। ଆଉ ମୋ ୟୁଟ୍ୟୁବ୍ ପାଇଁ ବି କିଛି କିଣିକିଣି ଆସେସରି କିଣିବାର ଅଛି, ମାଇକ୍ ହେଲା, ରିଙ୍ଗ ଲାଇଟ୍ ବଗେରା ହେଲା, କିଛି ବି ତ କିଣାକିଣି କରିବୁ। ତାପରେ ଆମେ ବାହାରି ପଡ଼ିବୁ। ଆଉ ତାପରେ ସେଇଠୁ ଆଉ ଗୋଟେ ଜାଗା ବୁଲାବୁଲି କରିବାର ଅଛି। ସବୁ ଜାଗା ମୁଁ ଦେଖେଇବି, ଚିନ୍ତା କରନି, ଘରେ ବସିକି ଫୁଲ୍ ମଜା କରିବ, ଠିକ୍ ଅଛି? ଖାଲି ବ୍ଲଗ୍ ଏଣ୍ଡ ଯାଏ ଦେଖ। ଆଜି କେତେ ଗହଳି ଅଛି ନାଇଁ? କ'ଣ ହେଲା? ଏଇଟା ଯୋଉ ଦେଖିଲ ମନ୍ଦିର, ଏଇଟା ହଉଛି ଆ ଭିତର ଷ୍ଟାଚୁ।
ફાયદો હું આ યુટ્યુબ એમ આપણને કહે છે કે આપણે ગીતા, ભાગવત, રામાયણ, આપણા શાસ્ત્રો વાંચશું ને તો એના દ્વારા ભગવાન આપણા નાશ કરે અને એ નાશ કર્યા પછી આપણું મન જો ભગવાનમાં હશે ને તો આપણા પરિવારમાં આપણી જીત થશે.
କ'ଣ ଗୋଟେ ବୁଝଉଛନ୍ତି।
કેમ? કોઈને વડકા નહીં, ક્રોધ નહીં, માથાકૂટ નહીં, ડખા નહીં. તો આખો પરિવાર તમને પ્રેમ કરશે ને તમે ભગવાનને કરશો. અને એટલે હંમેશા આપણા શાસ્ત્રો
ଏଇଟା ହେଉଛି କୃଷ୍ଣ ଜନ୍ମ। ଆଉ ଏ ଯେଉଁ ଜାଗାଟା ଦେଖୁଛ, ଏଇଟା ହେଉଛି ଭୋଜନାଳୟ। ଏଠାରୁ ଏଇଟା ଯାହା ବି ଦେବେ ଫ୍ରିରେ ରନ୍ଧା ହେଉଛି, ଏଇଟା ଫ୍ରିରେ ମିଳୁଛି। କେବେ କେବେ ତାଙ୍କ ଡେ ଥାଉଛି ତ ଏଇଠି ବସିକି ପୁରା ଖାଉଛନ୍ତି। ଗୋଟେ ଥରକୁ I think 2000 ଲୋକ ଖଣ୍ଡେ ଖାଉଥିବେ ଗୋଟେ ଥରକୁ, ଅନୁମାନିକ ଯାହା।
ଇସ୍କନ ମନ୍ଦିର ଲାଗି ଏକା ଏଇଟା ଆଉ ଗୋଟେ ମନ୍ଦିର। ଏଇଟା ଶନି ମନ୍ଦିର। ଏଇଟା ହେଉଛି ମନ୍ଦିର। ଏଇଟା ଗୋଶାଳା। ମନ୍ଦିର ନାଁ ମୁଁ ବି ଜାଣିନି। ଅଖଣ୍ଡ ରାମଧୁନ ଗୁଜୁରାତିରେ ଲେଖା ହେଇଛି। ତମମାନଙ୍କୁ ଗୁଜୁରାତି ପଢ଼ି ଆସୁଛି ନା? ମୋତେ ତ ଆସୁଛି ଟିକେ ଟିକେ। ଚାଲ ଦର୍ଶନ କରିବା।
ରାମ ଜୟ ଗୁରୁ ରାମ।
ଏଇଟା ଗୋଟେ ଦେଖ, ଏ ପାର୍କ, ହେଉଛି ମନ୍ଦିର ଭିତରେ କିଛି ଆଡ଼ଭେଞ୍ଚର ଜିନିଷ। ଏଇଠି ଆଗ ଯେତେବେଳେ ମୁଁ ଥିବାର ଏଇଠି କଇଁଚ ଥିବାର, ଏଠି ପାଣି ଫୁଲ ଥିବାର, ଏଠି କଇଁଚ ଥିବାର, ବଟ୍ ଏବେ ନାହିଁ। ସେଟା ଦେଖାଗଲା ନା କେଜାଣି, ସେଠି ଥିଲା କଇଁଚ। ଆଉ ଏଇଟା ହେଉଛି ଆଡ଼ଭେଞ୍ଚର ଟାଇପ୍। ସେ ମନ୍ଦିରକୁ ଲାଗିବା ଗୋଟେ ନଦୀ, ନଦୀ ସମୁଦ୍ର କ'ଣ କହିବ କିଛି ବି, what ever. ଆଗଟା ଏତେ ପାଣି ନଥିଲା ତେବେ ମୁଁ ଆସିବାର, ବଟ୍ ଆଜି ପାଣି ଅଛି। ଭିଉ ଦେଖ। ହାଏ ହାଏ। କୁକୁଡ଼ା ମନ୍ଦିର। ଓକେ ଦୋସ୍ତ, ଆୟୋ ତୁମେ ବ୍ଲଗ୍ ଏନ୍ଜୟ କରୁଛ। ଆଜି ବ୍ଲଗ୍ ପାଇଁ ଏତିକି ଥିଲା। ସେଇଠୁ ଆସିଲା ପରେ ମୁଁ ଆହୁରି ତିନି ଚାରିଟା ମନ୍ଦିର ଯାଇଥିଲି, ବାକି ମୁଁ ସେଟା ଦେଖେଇ ପାରିଲିନି କାରଣ କ୍ୟାମେରା ଆଲାଉ ନଥିଲା। ତ ଆୟୋ ତୁମେ ବ୍ଲଗ୍ ମଜା ଲାଗିଥିବ, ବ୍ଲଗ୍ ଭଲ ଲାଗିଲେ ବ୍ଲଗ୍ କରିଦିଅ ଲାଇକ୍, ଚ୍ୟାନେଲ୍ କରିଦିଅ ସବସ୍କ୍ରାଇବ୍। ଦେଖା ହେବ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ରେଗୁଲାରଲି ବ୍ଲଗ୍ ଆସିବ, ତ ଚ୍ୟାନେଲ୍ ସହିତ ରେଗୁଲାରଲି କନେକ୍ଟେଡ଼ ହେଇକି ତ ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖିବ। ଓକେ,